ଯେ ଆମର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଡିସେମ୍ବର 12ରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ପୁରୀରେ ଅନୁଷ୍ଠିତ ହେବ। ସେଥିଲାଗି ପ୍ରତି ବ୍ଲକ ସ୍ତରରେ କେମିତି ଚାଷୀ ଭାଇମାନେ, ଯେଉଁମାନେ କି SC, ST ଅଛନ୍ତି ନା ନାମମାତ୍ର ଚାଷୀ ଅଛନ୍ତି ଏବଂ ସାଧାରଣ ଚାଷୀ ଏବଂ ମା ମାନେ, SHG ମା ମାନେ କେମିତି ଏହାର ସୁବିଧା ସୁଯୋଗ ନେଇପାରିବେ। ଯେମିତିକି ଆମର SC, ST women ଆଉ ନାମମାତ୍ର ଚାଷୀମାନଙ୍କ ପାଇଁକି ଆମର ସବସିଡ଼ି ଆମାଉଣ୍ଟ 50% ରହୁଛି। ସାଧାରଣ ଚାଷୀମାନେ 40% ସବସିଡ଼ି ରିହାତି ପାଇପାରିବେ ଇଣ୍ଡିକେଟିଭ୍ କଷ୍ଟ ଉପରେ ଏବଂ SHG ମା ମାନେ ଯେଉଁମାନେ ID create କରିସାରିଥିବେ, ସେମାନଙ୍କର 75% ପର୍ଯ୍ୟନ୍ତ ସବସିଡ଼ି ବା ରିହାତି ରହୁଛି। ସେଇ ସବୁ ବିଷୟରେ ଆମେ ଆମର ଏଇ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ ସମ୍ମୁଖରେ ବିଭିନ୍ନ କମ୍ପାନୀମାନଙ୍କୁ ଅନୁରୋଧ କରି ଡକେଇଥିଲୁ ଯେ ସେମାନେ ତାଙ୍କର କିଛି କୃଷି ଯନ୍ତ୍ରପାତି ଆଣନ୍ତୁ, ଯାହାଦ୍ୱାରା କି ଆମ ଚାଷୀ ଭାଇମାନେ ଯେଉଁମାନେ ଆମର ସଚେତନ ଶିବିର ଆଟେଣ୍ଡ କରିଛନ୍ତି କିମ୍ବା ଅନ୍ୟମାନେ ଆସିକି ଦେଖିପାରିବେ ଡେଲାଙ୍ଗ ବ୍ଲକର ଚାଷୀମାନେ, ମା ମାନେ, ଆଉ ତା ଦେହରୁ ସେମାନେ ବୁଝିପାରିବେ ଯେ ଏବଂ ନିଜକୁ ପ୍ରସ୍ତୁତ କରିବେ ଯେ ଆଗାମୀ ଯନ୍ତ୍ରପାତି ମେଳାରେ କେମିତି ସେମାନେ ବୁକିଂ କରିବେ ଏବଂ ଜିନିଷ କ୍ରୟ କରି ସରକାରଙ୍କର ସୁବିଧା ସୁଯୋଗର ଲାଭ ଉଠାଇ ପାରିବେ।
ମୁଁ ତ ସର୍ବପ୍ରଥମେ କୃଷି ବିଭାଗକୁ ବହୁତ ଧନ୍ୟବାଦ ଦେବି କି ଯାହା ହଉ ଏତେ ବଢ଼ିଆ ସୁନ୍ଦର ପ୍ରୋଗ୍ରାମଟିଏ କରିଛନ୍ତି, ଯାହା ଆମ ଚାଷୀମାନଙ୍କ ପାଇଁ ଗୋଟେ ନୂତନ ସକାଳ ଆଣିବାର ସହଯୋଗ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ସରକାରଙ୍କର ଯେଉଁ ତା ସାଙ୍ଗେ ଯୋଜନା ଯୋଡ଼ି ହେଇକି ଆସିଛି, ସେଇଟା ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିବ। ଆଗାମୀ ଚାଷୀ କ୍ଷେତ୍ରରେ ଗୋଟେ ବିପୁଳ ପରିବର୍ତ୍ତନ ଆସିବ, ଯେଉଁଟାକି ଆମେ ଅନ୍ୟ ରାଜ୍ୟରେ ଦେଖୁଥିଲେ ବା ବିଦେଶରେ ଦେଖୁଥିଲେ, ଅଳ୍ପ ଜମିରୁ ଅଧିକା ଫସଲ ଆମଦାନୀ, କମ୍ ସମୟରେ, କମ୍ ଜଳ ଖର୍ଚ୍ଚରେ, କମ୍ ଖର୍ଚ୍ଚରେ। ସେଇଟା ଆଗକୁ ଦେଖିବାକୁ ନିଶ୍ଚିନ୍ତ ମିଳିବ, କାହିଁକିନା ଆମେ ସମସ୍ତେ ଦୁନିଆ ପରିବର୍ତ୍ତନ ହେଉଛି। ପରିବର୍ତ୍ତନଶୀଳ ଦୁନିଆରେ ଆମେ ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ ପ୍ରକୃତିର ସହିତ। ଆଉ ସେଭଳି ସିଚୁଏସନ୍ ନାହିଁ ଯେ ଖରାରେ ଲୋକମାନେ ଯାଇକିରି କାମଧନ୍ଦା ବିଲରେ କରିପାରିବେ। ତେଣୁ ମେସିନାରିଜ୍ ଉପରେ ବେଶୀ ଭରସା କରିବାକୁ ପଡ଼ିବ। ତେଣୁ ଆମେ ଡେଲାଙ୍ଗ ଏବେ ପ୍ରସ୍ତୁତ ହେଉଛି ଆଗାମୀ ଦିନରେ ଚାଷବାସକୁ ଉନ୍ନତ ସ୍ତରରେ କରିବା ପାଇଁ। ସେ ପାଇଁ ଯେଉଁ ସରକାର ଯେଉଁ ସହଯୋଗ ରଖିଛନ୍ତି, ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃଷି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଯେ ଏଭଳି କ୍ଷେତ୍ରକୁ ସେ ବାଛିଛନ୍ତି ଏବଂ ଏ ଜାଗା ହେଇଥିବାରୁ, ଏ ଗୋଟେ ସେଣ୍ଟର ପଏଣ୍ଟ ହେଇଥିବାରୁ ଏ ଜାଗାରେ ବହୁତ ଚାଷୀମାନେ ଆସୁଛନ୍ତି ଏବଂ ବହୁତ ଜିନିଷ କିଣାକିଣି ମଧ୍ୟ କରୁଛନ୍ତି, ଯାହାକୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଏବଂ ଆମେ ବିଶ୍ୱାସ ରଖିଛୁ, ଚାଷୀମାନେ ନିଶ୍ଚିନ୍ତ ଭାବରେ ଡେଲାଙ୍ଗକୁ ଅଗ୍ରଗତି କରାଇବେ।
ସଚେତନତା ଶିବିର ପାଇଁ ଆମେ ଆମର ବ୍ଲକ ସ୍ତରୀୟ CDPO ମ୍ୟାଡ଼ାମକୁ ଲେଟର କରିଥିଲୁ। ତାଙ୍କର ମହିଳା ମହାସଂଘ ଯେଉଁ ରହୁଛି ପ୍ରତି ପଞ୍ଚାୟତରୁ, ସେମାନଙ୍କୁ ଡକେଇଥିଲୁ। 42 ଜଣ ରହୁଛନ୍ତି। ତାଙ୍କ ଅଣ୍ଡରରେ ପଞ୍ଚାୟତର ସମସ୍ତ SHGs ରହୁଛନ୍ତି, ସୋ that ସମସ୍ତ SHG ମାନଙ୍କ ପାଖକୁ ଖବର ଯାଇପାରିବ। ଏବଂ ଆମର ଗ୍ରାମ୍ୟ କୃଷି କର୍ମଚାରୀ ରହୁଛନ୍ତି, ତାଙ୍କ ମାଧ୍ୟମରେ ପ୍ରୋଗ୍ରେସିଭ ଫାର୍ମର୍ସ ମାନଙ୍କୁ ପଞ୍ଚାୟତ ଲେଭେଲରୁ କେମିତି ଆସିପାରିବେ ତାଙ୍କୁ ବି ଜଣେଇଥିଲୁ। ସରପଞ୍ଚ ଏବଂ PS member, ସବୁ PRI ମେମ୍ବରମାନଙ୍କୁ, ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ଆତ୍ମା ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ଯେତିକି ଆମର ଆମ ସହିତ ଜଡ଼ିତ ଯେଉଁ ଆତ୍ମାର ମେମ୍ବର, ସମସ୍ତଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ ଯେ ଏଇଭଳିଆ ଗୋଟେ ସଚେତନତା ଶିବିର ହେବ କୃଷି ଯନ୍ତ୍ରପାତି ମେଳା ସମ୍ବନ୍ଧରେ। ତେଣୁ ଅଧିକରୁ ଅଧିକ ଚାଷୀ ଭାଇ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମ ବ୍ଲକକୁ ଆଜି ପଠାନ୍ତୁ।